ଦୁର୍ନୀତି ରାକ୍ଷସ ବିଶ୍ୱର ସବୁ ଦେଶକୁ ଗିଳି ସାରିଛି। ବିକଶିତ ଦେଶ ଆମେରିକାକୁ ନେଇ ଆମ ପଡ଼ୋଶୀ ଚୀନ ଯାଏ ସବୁଠି ଦୁର୍ନୀତିର ଛାୟା। ତେବେ ୟା ଭିତରେ ଆସିଥିବା ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟରେ ଭାରତ ପାଇଁ ଅଛି ଭଲ ଖବର। ମୋଦିଙ୍କ ଶାସନରେ କମ୍ ହୋଇଛି ଦୁର୍ନୀତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ପଛରେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦୁର୍ନୀତି ଏକ ଏମିତି ରୋଗ ଯାହା ପ୍ରାୟ ସବୁ ଦେଶକୁ କରିଦେଇଛି ଅସୁସ୍ଥ। କ୍ଷମତାସୀନ ଦଳ ହେଉ ବା ବିରୋଧୀ, ତମାମ ଦଳଙ୍କ ପାଇଁ ସବୁବେଳେ ଦୁର୍ନୀତି ରହିଆସିଛି ପ୍ରମୁଖ ପ୍ରସଙ୍ଗ। କିନ୍ତୁ ଏହି ରୋଗ ପୁରା ଶାସନ କଳକୁ ଖାଇ ଚାଲିଛି ଆଉ କରିଚାଲିଛି ଫମ୍ପା। ବିଶ୍ୱର ସବୁ ଦେଶରେ କେଉଁଠି କମ୍ ତ କେଉଁଠି ଅଧିକ ରହିଛି ଦୁର୍ନୀତି। ଦୁର୍ନୀତି ନିରୋଧୀ ବିଶ୍ୱ ସଂଗଠନ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଜାରି କରିଛି ବିଶ୍ୱ ଦୁର୍ନୀତି ସୂଚକାଙ୍କ 2018। ଏଥିରେ କୁହାଯାଇଛି କେଉଁ ଦେଶ କେତେ ଦୁର୍ନୀତିଗ୍ରସ୍ତ। 180ଟି ଦେଶଙ୍କର ତାଲିକା ପ୍ରସ୍ତୁତ କରିଛି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ। ଏଥିରେ ମୋଦି ସରକାରଙ୍କ ରେକର୍ଡ କେତେକାଂଶରେ ଭଲ ଅଛି। ତାଲିକାରେ ଭାରତ 3ଟି ସ୍ଥାନ ଉପରକୁ ଉଠି 78ତମ ସ୍ଥାନରେ ପହଞ୍ଚିଛି। ଏହା ପୂର୍ବରୁ 2017ରେ ଭାରତର ର୍ୟାଙ୍କିଂ 81 ଥିଲା। ସେପଟେ ଭାରତ ତୁଳନାରେ ପଡ଼ୋଶୀ ଦେଶ ଚୀନ ଆଉ ପାକିସ୍ତାନର ସ୍ଥିତି ଅତ୍ୟନ୍ତ ଖରାପ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଶାସନ କାଳରେ ଦୁର୍ନୀତି କମ୍ ହୋଇନାହିଁ। ଚୀନ ଏବେ ବି ରହିଛି 87ତମ ସ୍ଥାନରେ। ପାକିସ୍ତାନର ସ୍ଥିତି ଅଧିକ ଦୟନୀୟ ହେଉଛି। ଦୁର୍ନୀତିଗ୍ରସ୍ତ ଦେଶ ତାଲିକାରେ ପାକିସ୍ତାନ 117ତମ ସ୍ଥାନରେ ରହିଛି। ଦୁର୍ନୀତି ମାମଲାରେ ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ବି ପ୍ରଭାବଶାଳୀ ରହିନାହିଁ। ଗତ 4 ବର୍ଷ ଭିତରେ ଆମେରିକାରେ ଦୁର୍ନୀତି ବଢ଼ିଛି। ଏଥର ତ ଆମେରିକା ତାଲିକାର ଶୀର୍ଷ 20ରୁ ବାହାରି ଯାଇଛି। ଆମେରିକାର ଏଥର ର୍ୟାଙ୍କ ରହିଛି 22। 2017ରେ ଆମେରିକାର ର୍ୟାଙ୍କ ଥିଲା 18। ତାଲିକାର ପ୍ରଥମ 2 ସ୍ଥାନରେ ରହିଛନ୍ତି ଡେନମାର୍କ ଓ ନ୍ୟୁଜିଲାଣ୍ଡ, ଯେଉଁଠି ଦୁର୍ନୀତି ନାହିଁ କହିଲେ ଚଳେ। ସୋମାଲିଆ, ସିରିଆ, ଦକ୍ଷିଣ ସୁଦାନ ବିଶ୍ୱର ସବୁଠାରୁ ଦୁର୍ନୀତିଗ୍ରସ୍ତ ଦେଶ। ଦୁର୍ନୀତିର ଏହି ରିପୋର୍ଟରୁ ଏକଥା ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନ କାଳ ଦୁର୍ନୀତି ପ୍ରସଙ୍ଗରେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଓ ଚୀନର ସି ଜିନପିଙ୍ଗଙ୍କ ସରକାରଠାରୁ ଉନ୍ନତ।